ପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଛି। ଆସନ୍ତାକାଲି ସକାଳ 8:30 ଯାଏଁ 19ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଏବଂ ଶନିବାର ମଧ୍ୟ ହାଲୁକା ବର୍ଷା ହୋଇପାରେ। ତେବେ ଇଏ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ସକାଳ 8:30 ଯାଏଁ 19ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଯଦି ଦେଖିବା, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଏବଂ ଶନିବାର ମଧ୍ୟ ହାଲୁକା ବର୍ଷା ହୋଇପାରେ। ତେବେ ବର୍ଷାର ସମ୍ଭାବନା ଆକଳନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସୂଚନା ପ୍ରଦାନ କରିଛି। ତେବେ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 19ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଯଦି ଦେଖିବା, ଆସନ୍ତାକାଲି ଏବଂ ଶନିବାର ମଧ୍ୟ ହାଲୁକା ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏ ବର୍ଷାର ସମ୍ଭାବନା ଆକଳନ କରୁଛି ପାଣିପାଗ ବିଭାଗ ଏବଂ ଯାହା ସୂଚନା ରହୁଛି, ସକାଳ 8:30 ପର୍ଯ୍ୟନ୍ତ ଆସନ୍ତାକାଲି 19ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଯଦି ଦେଖିବା, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଏବଂ ଶନିବାର ମଧ୍ୟ ହାଲୁକା ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଇଏ ପାଣିପାଗ ବିଭାଗର କଣ ଅପଡେଟ୍ ଅଧିକ ରହୁଛି? ଯାହା ସୂଚନା ତ ରହୁଛି ବର୍ତ୍ତମାନ କି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା।
ଦେଖନ୍ତୁ, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସେ ନେଇ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ 22 ତାରିଖ ପର୍ଯ୍ୟନ୍ତ ଆପଣ ଯଦି କହିପାରିବି ସ୍ୱଳ୍ପ କିଛି ସ୍ଥାନରେ ଲାଇଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଥିବା ବେଳେ ଆଉ କିଛି ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ବିଭାଗ ତରଫରୁ ଏନେଇ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା। ଯଦିଓ ଆପଣଙ୍କୁ କହିପାରିବି, ଯୋଉ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ତାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡିବ ନାହିଁ, କିନ୍ତୁ ତାର ପ୍ରଭାବରେ ହିଁ ବର୍ଷା ହେବ ବୋଲି ଯାହା ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କିଛି ଜିଲ୍ଲାରେ କୁହୁଡିର ସମ୍ଭାବନା ମଧ୍ୟ ରହିଛି, ଯେମିତିକି କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ଭଳି ଜିଲ୍ଲା ଗୁଡିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାଲୋ ଟୁ ମଡରେଟ ଫଗର ମଧ୍ୟ ସମ୍ଭାବନା ରହିଛି। ଏବଂ ଟେମ୍ପରେଚର କଥା ଯଦି କହିବି, ଯୋଉ ତାପମାତ୍ରା ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବଢିଥିଲା ବା ଶୀତର ପ୍ରଭାବ କମିଥିଲା, ତାହା ପୁଣି ଥରେ ଖସିବ। ଅର୍ଥାତ୍ ଦିନ ଟେମ୍ପରେଚର ଆପଣଙ୍କୁ କହିପାରିବି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଓଡିଶାର ପ୍ରାୟ ସମସ୍ତ ଜିଲ୍ଲା ଗୁଡିକରେ ଟେମ୍ପରେଚର ଖସିବ ଏବଂ ଟେମ୍ପରେଚର ଖସିବା ପରେ ହିଁ ଆପଣଙ୍କୁ କହିପାରିବି ଶୀତର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେବ।
ଅର୍ଚ୍ଚନା, ଇଏ ବର୍ଷାର ପ୍ରଭାବ କେବଳ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ କି?
ହଁ, କାରଣ ପାଣିପାଗ ବିଭାଗ ତରଫରୁ ଏନେଇ ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ମଧ୍ୟ ବର୍ଷାର ସୂଚନା ପ୍ରଭାବ ଦେଖିବାକୁ ମିଳିବ ସେ ନେଇ ମଧ୍ୟ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ଯଦି ଆପଣଙ୍କୁ ଜିଲ୍ଲା ଗୁଡିକ କଥା କହି ରଖିବାକୁ ଚାହିଁବି, ତେବେ ବିଭାଗ ତରଫରୁ 19 18 ତାରିଖ ପାଇଁ ଆପଣଙ୍କୁ କହିପାରିବି ଗଞ୍ଜାମ, ଗଜପତିରେ ହାଲକା ବର୍ଷା ହେବାର ସମ୍ଭାବନା ଥିଲାବେଳେ 19ରୁ ବର୍ଷାର ପରିମାଣ ବଢିବ ଏବଂ ବିଜୁଳି ଘଡଘଡି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଜିଲ୍ଲା ଗୁଡିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା। ଏଇ ଜିଲ୍ଲା ଗୁଡିକୁ 19 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ସେହିପରି 20 ତାରିଖରେ ପୁରୀ, ଗଜପତି, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡା, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡିକରେ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ଦିଆଯାଇଛି। ତା ସଙ୍ଗେ ସଙ୍ଗେ 21, 22ରେ ମଧ୍ୟ ସେ ବର୍ଷାର ପ୍ରଭାବ ଅଧିକ ବୃଦ୍ଧି ପାଇବ। କାରଣ ପୂର୍ବରୁ ଯଦି ଆପଣଙ୍କୁ କହିପାରିବି, 20 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ଥିବା ବେଳେ ଆଜି ପାଣିପାଗର ଯୋଉ ଲାଟେଷ୍ଟ ଆସିଛି, ସେଥିରେ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ଏବଂ ଟେମ୍ପରେଚର ଯାହା ରହିଥିଲା, ଯାହାକି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ତାହା ପୁଣି କମିଛି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। ଅର୍ଥାତ୍ ପ୍ରକୋପ ଜାରି ରହିବ। କୁହୁଡି ମଧ୍ୟ କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ ସକାଳ ସମୟରେ ଦେଖିବାକୁ, ତା ବାଦ ରାଜ୍ୟର ଦକ୍ଷିଣ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ସମେତ ଆଭ୍ୟନ୍ତରୀଣ ଓଡିଶାର, କ୍ଷମା କରିବେ, ପଶ୍ଚିମ ଓଡିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିବ।
ତେବେ ଆଜିଠାରୁ ଆମେ କହିପାରିବା 22 ତାରିଖ ପର୍ଯ୍ୟନ୍ତ ଇଏ ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲା ଯେମିତି ଆପଣ କହୁଥିଲେ, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା। ତେବେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ପ୍ରସଞ୍ଜିତ। ତେବେ ପ୍ରସଞ୍ଜିତ ସେ ଅଧିକ ସୂଚନା ଦେବେ, କଣ ରହୁଛି ପାଣିପାଗ ବିଭାଗର ଆକଳନ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ଅଧିକ ସମ୍ଭାବନା ରହୁଛି ଏବଂ କେଉଁଠି କୁହୁଡ଼ିର ସମ୍ଭାବନା ମଧ୍ୟ ଅଧିକ ରହୁଛି ଏବଂ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ସେ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ବୁଝେଇବେ ପ୍ରସଞ୍ଜିତ। ତେବେ ପ୍ରସଞ୍ଜିତ, ଆପଣଙ୍କ ଠାରୁ ନିହାତି ଭାବରେ ଜାଣିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ, ଯାହା କୁହାଯାଉଛି ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ତେବେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷିବ ଏବଂ ଏଇ ଯୋଉ କୁହୁଡ଼ି କଥା କୁହାଯାଉଛି, କେଉଁ କେଉଁ ଜିଲ୍ଲାରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହୁଛି?
ଦେଖନ୍ତୁ, ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯାଇଛି ଯେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। ମୋ ସହଯୋଗୀ ଯେମିତି କହୁଥିଲେ, ଆଜିଠୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଅନେକ ସ୍ଥାନରେ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସ୍ଥାନରେ। ମୁଁ କହିବାକୁ ଚାହିଁବି ଏବଂ ଦେଖିବାକୁ ଚାହିଁବି ଅଗଣିତ ଦର୍ଶକଙ୍କୁ ଯେ ଇଏ ମ୍ୟାପ୍ ଜରିଆରେ କୋଉଠି କୋଉଠି ବର୍ଷା ହେବ। ଇଏ ଦେଖିପାରୁଥିବେ, ଇଏ ଯେଉଁଠି ଯେଉଁଠି ଚିହ୍ନ ଦିଆଯାଇଛି, ଯେଉଁଠି ଯେଉଁଠି ମାର୍କ କରାଯାଇଛି, ସେ ସେ ଅଞ୍ଚଳରେ ବର୍ଷା ହେବ। ଇଏ ମ୍ୟାପ୍ଟା ହେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ମ୍ୟାପ୍। ଆପଣ ଦେଖିପାରୁଥିବେ, ଇଏ ହେଉଛି ଉତ୍ତର ଓଡ଼ିଶା, ଇଏ ହେଉଛି ଦକ୍ଷିଣ ଓଡ଼ିଶା। ଦକ୍ଷିଣରୁ ଉତ୍ତର ଯାଏଁ ଏକ ମ୍ୟାପ୍ର ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତିଠୁ ଆରମ୍ଭ କରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଦର୍ଶକ ବନ୍ଧୁ, ଏବଂ ତା ସହିତ ଦୁର୍ଗା ଦେଖନ୍ତୁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଅନୁଗୁଳ ଯାଏଁ, ଅର୍ଥାତ୍ ଇଏ ଏକ ବିସ୍ତୀର୍ଣ୍ଣ ଅଞ୍ଚଳଟେ ଆସନ୍ତାକାଲି ବର୍ଷା ହେବ। ଏଠି ଲାଇଟ୍ ମଡରେଟ୍ ବର୍ଷା ହେବ, ଅର୍ଥାତ୍ ଅଳ୍ପ ପରିମାଣର କିଛିଟା ବର୍ଷା ହେବ ଆସନ୍ତାକାଲି ପାଇଁ। ୟା ପରେ ବର୍ଷାର ପରିମାଣ ଆଉ କିଛିଟା ବଢିବ। ମୁଁ ଯଦି ମ୍ୟାପ୍ରେ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ତାହେଲେ ଦେଖନ୍ତୁ, ଇଏ ମ୍ୟାପ୍ଟି ହେଉଛି 21 ତାରିଖର ମ୍ୟାପ୍। ଆପଣ ଦେଖିପାରୁଥିବେ, ଇଏ 21 ମ୍ୟାପ୍ରେ ଦୁଇଟି ପ୍ରକାର ରଙ୍ଗ ଆସୁଛି ଏବଂ ଦୁଇଟି ପ୍ରକାର କଲର ଭେରିଏସନ ଏଥିପାଇଁ ଯେ ଆପଣମାନେ ଦୁଇଟି ପ୍ରକାର କଲର ଜାଣିପାରିବେ କେଉଁଠି କେତେ ପରିମାଣର ବର୍ଷା ହେଉଛି। ଏବଂ ଇଏ କଲର ଅର୍ଥ ହେଉଛି ଏଠି ଟିକେ ବର୍ଷା ହେବ ଏ ଅଞ୍ଚଳ ଗୁଡ଼ିକରେ ଏବଂ ୟା ସହିତ ଘଡଘଡି ଟିକେ ହେବ ଏବଂ ଏଇ ଅଞ୍ଚଳ ଗୁଡ଼ିକରେ ଲାଇଟ୍ ଟୁ ମଡରେଟ୍ ଭାବରେ ବର୍ଷା ହେବ, ଅର୍ଥାତ୍ କିଛିଟା ସ୍ୱଳ୍ପ ବର୍ଷା ହେବ। ଇଏ ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉଠିକି ଥଣ୍ଡରଷ୍ଟର୍ମ ହେବ ବା ଘଡଘଡି ହେବ ବା ଘଡଘଡି ସହିତ ବର୍ଷା ହେବ, ସେ ହେଉଛି ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର। ତ ଅର୍ଥାତ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଯଦି ଟିକେ ସହଜରେ ଏଲାବୋରେଟ୍ କରିକି ବୁଝିବା ବିସ୍ତୃତ ଭାବରେ, ତାହେଲେ ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ 21 ତାରିଖ ବେଳକୁ ବର୍ଷା କାଲି ବି ହେବ, 21 ତାରିଖ ବେଳକୁ ଘଡଘଡି ସହିତ ଆଉ ଟିକେ ବର୍ଷା ହେବ, ଅର୍ଥାତ୍ ଟିକେ ବର୍ଷାର ପରିମାଣ ମଧ୍ୟ କିଛିଟା ବଢିବ। ତେଣୁ ଏଇ ଉପକୂଳ ଓଡ଼ିଶାକୁ ଟିକେ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି କିପରି ଭାବରେ ବର୍ଷା ହେବ। 21 ତାରିଖର ଇଏ ହେଉଛି ତଥ୍ୟ। ଏବଂ ଯଦି ଆମେ 22 ଆଡକୁ ଯିବା ଟିକେ, ତାହେଲେ ଦୁର୍ଗା ଟିକେ 22ରେ ବର୍ଷା ଟିକେ କମିଯିବ, କିନ୍ତୁ ତଥାପି ଯୋଉ ଉତ୍ତର ଓଡ଼ିଶା କଥା କୁହାଯାଉଛି, ମୟୂରଭଞ୍ଜଠୁ ଆରମ୍ଭ କରିକି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ, ଏଇ ଜିଲ୍ଲା ଗୁଡ଼ିକରେ ଅଳ୍ପ ପରିମାଣର ବର୍ଷା ହେବ। ତ ଇଏ ବର୍ଷା ଯେଉଁ ସମୟରେ ଶୀତ ଆସୁଛି, ସେଇ ସମୟରେ ଯେତେବେଳେ ବର୍ଷା ହେବ, ତ ତାକୁ ଧରିକି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏଥିପାଇଁ ଯେ ଯେହେତୁ କି ଅମଳ ସମୟ, ଏବେ ଧାନ ଅମଳ କରାହବ, କଟା ଯାଉଛି, ବିଲରୁ ଖଳାକୁ ଯିବ, ତ ଏ ଅନୁସାରେ ଏସବୁ ଜିଲ୍ଲା ଗୁଡ଼ିକରେ ନିଶ୍ଚିତ ଭାବରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ତା ସହିତ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡିବ। ଏବଂ ଇଏ ମ୍ୟାପଟେ ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ମ୍ୟାପ୍ ଜରିଆରେ ଆମେ ଯେତେବେଳେ ଆପଣଙ୍କୁ ସୂଚନା ଦଉଛୁ, ଇଏ ମ୍ୟାପଟିକୁ ଆଉ ଟିକେ ବଡ କରିବାକୁ ଚାହିଁବି। ୟା ଦ୍ୱାରା ବଡ କରିବା ଦ୍ୱାରା ଆପଣମାନେ ଆଉ ଟିକେ ସ୍ପଷ୍ଟ ଭାବରେ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଭଦ୍ରକ, ଏଇଠୁ ବର୍ଷା ହେବା ଆସନ୍ତା କାଲିର ତଥ୍ୟ। କ୍ଷମା କରିବେ, ଆସନ୍ତା କାଲିର ତଥ୍ୟ ଯେତେବେଳେ ଆମେ ଯିବା, ଇଏ ହେଉଛି ଭଦ୍ରକ, ଭଦ୍ରକ, ଭଦ୍ରକ ଏବଂ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଅଞ୍ଚଳଟା ହେବ ଏବଂ ଇଏ ଯୋଉ ପଶ୍ଚିମ ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ହେବ, ଯୋଉଟା କି ବିଶେଷ ଭାବରେ ବେଶ ପ୍ରଭାବିତ କରିପାରେ। କାରଣ ଯେଉଁ ସମୟରେ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ କଥା କହିବା, ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ ଧ୍ୟାନ ରଖିବାକୁ ପଡିବ। ତା ସହିତ ଦକ୍ଷିଣ ଓଡ଼ିଶାରେ ବିଶେଷ ଏଥିପାଇଁ ଧ୍ୟାନ ଦିଆଯାଉଛି ଦୁର୍ଗା, ଯେତେବେଳେ କି ଅମଳ ସମୟ ହୁଏ ସେ ସମୟରେ ଶୀତ ପଡେ ଏବଂ ଶୀତ ସମୟରେ ଯଦି ବର୍ଷା ଟିକେ ଆସେ, ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡେ, ଧାନକୁ ନେବାକୁ ପଡେ ଏବଂ ବିଲ ପ୍ରସ୍ତୁତ କରିବାକୁ ପଡେ, ଖଳାକୁ ଠିକ ଭାବରେ ରଖିବାକୁ ପଡେ। ତା ସହିତ ସବୁଠୁ ବଡ କଥା ହଉଛି ଶୀତ ସମୟରେ ଏବେ ବିଳମ୍ବରେ ଶୀତ ଆସିଛି, ଟିକେ ଜାଡ଼ ଅଧିକା ଧରିଛି, ଆଉ ସେଭଳି ପରିସ୍ଥିତିରେ ଯେତେବେଳେ ବର୍ଷା ହବ ତା ପରିମାଣ ଯେତେବେଳେ ବଢିବ ଏବଂ ଶୀତକୁ ମଧ୍ୟ ଏ ସମୟରେ ଅଧିକା ବଢେଇ ପାରେ, ଯାହାକି ଅର୍ଚ୍ଚନା ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ। ତ ଏସବୁ ଭିତରେ ପାଣିପାଗ ବିଭାଗର ସୂଚନା ଅଧିକ ଭାବରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଉ ଥରେ ମୁଁ ଟିକେ ଦେଖେଇ ଦେବାକୁ ଚାହୁଁଛି 21 ତାରିଖର ଯୋଉ ଡାଟା ଅଛି, 21 ତାରିଖର ଯୋଉ ତଥ୍ୟ, ସେଥିରେ ଦେଖିପାରୁଥିବେ ଏସବୁ ଜିଲ୍ଲା ଗୁଡ଼ିକରେ ବାଲେଶ୍ୱରରୁ ଗଜପତି ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ରହିଲା ଏବଂ ଉତ୍ତର ଓଡ଼ିଶାର ପାଖାପାଖି 5ରୁ 6 ଜିଲ୍ଲା ରହିଲା, ଏ ସମସ୍ତ ଜିଲ୍ଲା ଗୁଡ଼ିକରେ ଘଡଘଡି ବି ହେବ ଏବଂ ବର୍ଷା ବି ହେବ। ଅର୍ଥାତ୍ ଇଏ ସବୁ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଟିକେ ନିଜ ଫସଲକୁ ସୁରକ୍ଷିତ ରଖିଦେବେ ଏବଂ ୟା ଅନୁସାରେ ବର୍ଷାର ପରିମାଣ ଯେହେତୁ ଏବଂ ଘଡଘଡି ଯେହେତୁ ହେବ, ସେଥିପାଇଁ ଆପଣମାନେ ଟିକେ ଅଧିକ ପରିମାଣର ସତର୍କ ଅବଲମ୍ବନ କରିବାକୁ ପଡିବ। ଦେଖନ୍ତୁ ଇଏ ମ୍ୟାପଟା ଆଉ ଟିକେ ବିସ୍ତୃତ ଭାବରେ ଏଥିପାଇଁ ଯେ ଇଏ ମ୍ୟାପର ବ୍ୟବସ୍ଥା ଏଥିପାଇଁ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମ୍ୟାପ ଜରିଆରେ ଅଧିକ ବିସ୍ତୃତ ଭାବରେ ଆପଣ ବୁଝିପାରିବେ, ଜାଣିପାରିବେ, ସତର୍କ ହେବେ, ଏବଂ ସଜାଗ ହେବେ। ସେଥିପାଇଁ ଦୁର୍ଗା ମାଧବ ଇଏ ସବୁ ବ୍ୟବସ୍ଥା କରୁଛୁ ଆମେ। ତ ଏପଟେ ଦେଖିପାରୁଥିବେ, ଇଏ ବାଲେଶ୍ୱରର ସମ୍ପୂର୍ଣ୍ଣ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଘଡ଼ଘଡ଼ି ସହିତ ବର୍ଷା ପାଇଁ 21 ତାରିଖ।
ପ୍ରସଞ୍ଜିତ, ଆପଣ ଯୋଉ ଦେଖାଉଛନ୍ତି ଚିତ୍ର, ଏଥିରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଇଏ ତ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ସହଯୋଗୀ ଅର୍ଚ୍ଚନା ଯେଭଳି ଭାବରେ ମଧ୍ୟ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି, ଏକଥା ମଧ୍ୟ କହୁଥିଲେ।
ଦେଖନ୍ତୁ, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଗତକାଲିରୁ ଯଦି ଆମେ ଆରମ୍ଭ କରିବା ତାହେଲେ ଦେଖିପାରୁଥିବେ ଇଏ ମ୍ୟାପଟା ହଉଛି ଗତକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପଶ୍ଚିମ ଓଡ଼ିଶା ଆଲୋଚନା କରିବା ଯଦି କେବଳ ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲା, କିନ୍ତୁ ଅନୁଗୁଳର କିଛି ମାତ୍ରାରେ, ଅନୁଗୁଳ ତ ପଶ୍ଚିମ ଓଡ଼ିଶାରେ ଯାଏନି, କିନ୍ତୁ ବୌଦ୍ଧ ଜିଲ୍ଲାର କିଛି ଅଞ୍ଚଳ। ଏବଂ ଆମେ ଯେତେବେଳେ 21 ତାରିଖକୁ ଯିବା, ଅର୍ଥାତ୍ ଗୋଟିଏ ଦିନ ପରେ, ଆଜି ଗୁରୁବାର, ଶୁକ୍ରବାର, ଶନିବାର ଆଡକୁ ଯେତେବେଳେ ଯିବା ଆମେମାନେ, ସେତେବେଳେ ଦେଖିବା ଯେ ବିସ୍ତୃତ ଅଞ୍ଚଳ ସୋନପୁର, ବଲାଙ୍ଗୀର, ନୂଆପଡା, ଏପଟେ ଆସିଲା ବୌଦ୍ଧ, ଏସବୁ ଜିନିଷ ଗୁଡିକ ନୂଆପଡା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳରେ ବିଶେଷ ଭାବରେ ଆପଣ କହିବା ଅନୁସାରେ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବର୍ଷା ହବ। ତ କିନ୍ତୁ ଏଠି ଆଶ୍ୱସ୍ତିକର ଏଇଆ ଯେ ଏତେ ପରିମାଣର ଆପଣଙ୍କୁ ଘଡଘଡି ନ ହେଇପାରେ, ବିଜୁଳି ନ ହେଇପାରେ, କିନ୍ତୁ ବର୍ଷାର ପରିମାଣ ସେତିକି ହିଁ ରହିବ, ବଢିବ ମଧ୍ୟ। ଯେହେତୁ କି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା କଥା ଆଲୋଚନା ହଉଥିଲା ଏବଂ ଇଏ ଟିକେ ଟିକେ ବଢି ବଢି ଆଉ ଟିକେ ଅଧିକା ଯିବ। କିନ୍ତୁ
ଆପଣ କହୁଛନ୍ତି ପ୍ରସଞ୍ଜିତ, ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ଇଏ ଗୋଟେ ବଡ ଅଞ୍ଚଳକୁ 5ରୁ 6 ଜିଲ୍ଲା କେବଳ ଛାଡ଼ିଦେଲେ, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଛାଡ଼ିଦେଲେ 21 ତାରିଖ ପାଖାପାଖି ଦେଖିପାରୁଥିବେ 1, 2, 3, 4, 4, 5, 5ଟି ଜିଲ୍ଲାକୁ ଛାଡ଼ିଲେ ଅର୍ଥାତ୍ 25 ଜିଲ୍ଲାରେ 21 ତାରିଖ ଦିନ ବର୍ଷା ହବ। ଅର୍ଥାତ୍ କହିବାକୁ ଗଲେ ପାଖାପାଖି ପୁରା ରାଜ୍ୟଟା ଜାଗାରେ ବର୍ଷା ହବ। ତ ଇଏ ଶୀତକୁ ଅଧିକ ବଢେଇ ପାରେ, କାରଣ ଯେଉଁ ସମୟରେ ଶୀତ ସମୟରେ ଯଦି ବର୍ଷା ଟିକେ ବଢେ ବା ବର୍ଷା ହୁଏ ଏବଂ ଘଡଘଡି ସହିତ ଯଦି ବର୍ଷା ହୁଏ, ତାହେଲେ ଶୀତ ନିଶ୍ଚିତ ଭାବରେ ଅଧିକା ବଢିବ। ଦୁର୍ଗା ମାଧବ।
ନିହାତି ପ୍ରସଞ୍ଜିତ, ଆପଣ ବିସ୍ତୃତ ଭାବରେ ବୁଝେଇଲେ ଯେଉଁଭଳି ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ ରହିଛି ଏବଂ କେଉଁଠି କୁହୁଡ଼ିର ମଧ୍ୟ ସମ୍ଭାବନା ରହୁଛି, ବର୍ଷା 22 ତାରିଖ ବେଳକୁ ଟିକେ କମିବ, ଏ କଥା ମଧ୍ୟ ଆପଣ ସୂଚାଉଥିଲେ। ତେବେ ଯେଉଁ ଚାଷୀ ଭାଇମାନେ ସେମାନଙ୍କର ଚାଷ ଅମଳ କରିବାର ସମୟ ହୋଇଛି, ଚାଷ ଅମଳ କରି ରଖିଛନ୍ତି, ସେମାନେ ତାକୁ ସୁରକ୍ଷିତ ରଖିପାରିବେ ଏହାଦ୍ୱାରା, ଏହି ସୂଚନା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରସଞ୍ଜିତ।